ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଜି ଆମେ ଯାଉଛେ ପାରାଦୀପ। ତ ପାରାଦୀପରେ ମୋ କଲେଜରେ କିଛି କାମ ଅଛି। ତ ପାରାଦୀପର ନଜାରଟା ବହୁତ ସୁନ୍ଦର। ତ ଆପଣମାନଙ୍କୁ ଦେଖିବି କେମିତି ନଜାର, ଚାଲନ୍ତୁ ଦେଖିବା। ଏ ହେଉଛି ମୋ ସାଙ୍ଗ, ସେ ବି ଯାଉଛି। Let's go. ହେଇ ସାଙ୍ଗମାନେ, ସେଇପଟେ ହେଉଛି ପାରାଦୀପ। ତ ଆମେ ଏବେ ଅଛୁ ଆମ ଗାଁର ଏଇ ସାଇଡ଼ରେ। ତ ସେ ସାଇଡ଼ରେ ଯିବୁ, ସେ ଡଙ୍ଗା ଷ୍ଟାର୍ଟ ହେଲେ। ତ ଦେଖନ୍ତୁ, ଏଇଟା ହେଉଛି ମହାନଦୀ, ସେପଟେ ହେଉଛି ପାରାଦୀପ। ସାଙ୍ଗମାନେ, ଏବେ ମୁଁ ଭଏସ୍ ଓଭର୍ କରିଦେଉଛି, କାହିଁକିନା ମୁଁ ଏଠି କ'ଣ କହିଛି କିଛି ବୁଝା ଯାଉନଥିଲା। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ପଟା ପକେଇକି ବାଇକ୍ ବାହାର କରନ୍ତି। ତ ଦୁଇଟା ପଟା ପକେଇ ଦେଇଛନ୍ତି, ଗୋଟାଏ ପଟାରେ ବାଇକ୍ ଯିବ ଆଉ ଗୋଟେ ପଟାରେ ସେମାନେ ଛିଡ଼ା ହେବେ। ତ ଆପଣ ଦେଖନ୍ତୁ କେମିତି ବାଇକ୍ ବାହାର କରନ୍ତି। ସାଙ୍ଗମାନେ, ଏବେ ଆମେ ପାର ହେଇ ସାରିଛୁ ମହାନଦୀ। ଏବେ ଆମେ ଯାଉ ପାରାଦୀପ ପହଞ୍ଚିଗଲେ, ସେଟା ହେଉଛି ପାରାଦୀପ। ତ ଏବେ ଆମେ ଯିବୁ କଲେଜ। ତ let's go. ସାଙ୍ଗମାନେ, ସେଇ ସାଇଡ଼ରେ ଗୋଟେ କମ୍ପାନୀ ଅଛି, ତା ନାଁ ହେଉଛି ଇଫକୋ। ଇଫକୋ ନା କ'ଣ ସେଟା? ସେଇ ସାଇଡ଼ରେ ଗୋଟେ କମ୍ପାନୀ ଅଛି। ମାନେ ଏଇଠୁ ଦୁଇଟା କମ୍ପାନୀ ମଝିରେ ଗୋଟେ ରାସ୍ତାଟା ଯାଇଛି, ସେଇଟା ହେଉଛି ଏଇ ରାସ୍ତା। ସେଇଟା ହେଉଛି ଏସ୍ଆର୍, ଯେଉଁଠିକି ଷ୍ଟିଲ୍ ପ୍ଲାଣ୍ଟ। ଆଉ ଏଇ ସାଇଡ଼ରେ ହେଉଛି ଏସ୍ଆର୍, ଯେଉଁଠିକି ଯାହାକୁ ଏସ୍ଆର୍ ବି କୁହନ୍ତି। ତ ସେଟା ହେଉଛି ଭାରତୀୟ କମ୍ପାନୀ। ଗାଡ଼ିର ତେଲ ସରିଯାଇଛି। ଏବେ ଭାଇ ଏବେ ଗାଡ଼ି ପେଲି ପେଲି ଆସୁଛନ୍ତି।
ଏ ଶୁଣ, ତୁ ଏଠି ଛିଡ଼ା ହେଇ, ତୁ ସେଠି ଛିଡ଼ା ହେଇଥା, ମୁଁ ନେଇ ଆସ ହେଲା। ବେକାର ପେଲି ପେଲି ଯିବୁ କାଇଁ?
ସାଙ୍ଗମାନେ, କଲେଜ କାମ ବି ସରିଲା। ଏବେ ଚାଲନ୍ତୁ ଦେଖେଇ ଦେଉଛି ଆମ କଲେଜ। ତ ନେକ୍ସଟ ଆମେ ଯିବା ମହା ଯେଉଁ ସମୁଦ୍ର ଦେଖିବା ପାଇଁ।
ये रहा दोस्तों हमारा कॉलेज। वाह, ओ भाई, ये सुन यार, जल्दी जल्दी। ଭାଇ ଦେଖ, ଆମେ କଲେଜରୁ ବାହାରିଲୁ ମାନେ କଲେଜଟା ପୁରା ଚକାଚକ, ସୁପର ଧମାକା ଧମାକା ହେଇଯାଇଛି। ୱାଓ। ୱାଓ, ଦିନେ ମୁଁ ବି ଏମିତି ତିଆରି କରିପାରୁଥିବି, ବୁଝିଲୁ? ଆଠୁ ସୁନ୍ଦର ହଉଥିବ ମୋର। ସାଙ୍ଗମାନେ, ଆଜି ଆପଣମାନଙ୍କୁ ମୁଁ ଗୋଟେ କୁତ୍ତା ଦେଖିବାକୁ ଚାହୁଁଛି, ଯିଏକି କୁତ୍ତା ଭଳି ଦୌଡ଼ି ଦୌଡ଼ି ଆସୁଛି। ମୋ ପାଇଁ କ'ଣ ଆଣିଛି ଦେଖ। ବାପରେ, thank you. Wow, ଦେବିନି ତତେ। ସାଙ୍ଗମାନେ, କଲେଜ କାମ ତ ସରିଲା। ଏବେ ଆମ ଏଇ ପାରାଦୀପରେ ଗୋଟେ ବିଚ୍ ଅଛି, ଯୋଉଟାକି ଖୁବ୍ ସୁନ୍ଦର ବିଚ୍। ତ ସେ ବିଚ୍ର ଦର୍ଶନ ଆପଣମାନଙ୍କୁ କରେଇବି। ଚାଲନ୍ତୁ ଦେଖିବା ଆମ ଏଇ ପାରାଦୀପର ବିଚ୍ କେମିତି। ଏଠି ଗୋଟେ ଅଛି ଲାଇଟ୍ ହାଉସ୍, ସେଇଠି ଗୋଟେ ରାଡର, ଯୋଉଟାକି ଏଇଟା ଗୋଟେ ଉପକୂଳ ଅଞ୍ଚଳ ବୋଲି ଯଦି ବିଦେଶୀ ଲୋକମାନେ କିଛି ଆଟାକ୍ କଲେ ସେ ରାଡରଟା ଜାଣିପାରେ। ତ ଖୁବ୍ ସୁନ୍ଦର ଏଇ ଜାଗା। ପାରାଦୀପ ଗୋଟେ ବହୁତ ସୁନ୍ଦର ଜାଗା। ତ ଆପଣମାନେ କେବେ ଯଦି ପାରାଦୀପ ଆସିବେ ତ ବିଚ୍, ଏଠି ଗୋଟେ ପୋର୍ଟ, ହଁ, ଯୋଉ ଜାହାଜ ପୋର୍ଟ ଏଠି ଅଛି। ତ ଆପଣମାନେ କେବେ ଏଠି ଆସିକି ଦେଖିପାରିବେ। ଏଠି ବହୁତ ବାହାରୁ ବହୁତ ଲୋକମାନେ ଆସନ୍ତି, ଏଠି ଦେଖିକି ଯାଆନ୍ତି। ତ ଚାଲନ୍ତୁ ଦେଖିବା ଆମ ଏଇ ପାରାଦୀପ ବିଚ୍ର ସୁନ୍ଦର ଦୃଶ୍ୟ। ସାମ୍ନାରେ ଅପେକ୍ଷା କରିଛି ଆମକୁ ବଙ୍ଗୋପସାଗର। ଏଇ ଯୋଉ ସାମ୍ନାରେ ଯୋଉ ସାଗର, ଯୋଉ ସମୁଦ୍ରଟା ଆପଣମାନଙ୍କୁ ଦେଖିବାକୁ ଯାଉଛି, ସେଟା ସେ ସମୁଦ୍ର ନାଁ ହେଉଛି ବଙ୍ଗୋପ ସାଗର। ନା, ଯୋଉ ସାଗରଟା ଆପଣମାନଙ୍କୁ ଦେଖିବାକୁ ଯାଉଛି, ସେ ସାଗର ନାଁ ହେଉଛି ବଙ୍ଗୋପସାଗର। କାହିଁକିନା ମୁଁ ସମୁଦ୍ର କହିଦେଲି, ତାପରେ ମୁଁ ୱାର୍ଡ ପାଉନଥିଲି ଯେ ମୁଁ ଲାଷ୍ଟକୁ କ'ଣ କହିବି। What is the difference between Sagar and ସମୁଦ୍ର?
ହଉଛି ଓସିଆନ।
କ'ଣ?
ଖାଲି କହିଦେଲି।
ଆଉ ସାଗର? ମହାସାଗର। ସମୁଦ୍ର ଆଉ ସାଗର ସମାନ, ଏକା ସେମ୍ ଜିନିଷ।
ମହାନଦୀ ଅଛି ସେଇଟା।
ଛାଡ଼। ସାଙ୍ଗମାନେ, ଆମର ପାରାଦୀପର ମ୍ୟାକ୍ସିମମ୍ କାମ ଖତମ। ଏବେ ଆମେ ଯିବା ଗୋଟେ ମନ୍ଦିର, ଏଠି ଗୋଟେ ଅଛି ଦୁର୍ଗା ମନ୍ଦିର। ସେଠି ଯାଇକି ଆମେ ସେଇଠି ଆମେ ଆମ ସେଇ ମନ୍ଦିର ଟିକେ ପ୍ରସାଦ ଗ୍ରହଣ କରିବା। ତାପରେ ଏଠୁ ଆଉ ଗୋଟେ ଜାଗାକୁ ଯିବା, ନେହେରୁ ବାଂଲା ସେ ଜାଗାଟା ନା। ତ ସେ ଜାଗାରେ ଖୁବ ସୁନ୍ଦର, ସେଇଠି ଗୋଟେ ବିଚ୍ ଟାଇପ୍ର ଅଛି, କିନ୍ତୁ ସେଠି ଆହୁରି ବହୁତ ଜିନିଷ ଦେଖିବାର ଅଛି। ତ ସେଇଠି ଆମେ ଯିବା। ତ ଏବେ ପାରାଦୀପର କାମ ସରିଲା, ଏବେ ଚାଲନ୍ତୁ ମନ୍ଦିର ଚାଲ, ଦୁର୍ଗା ମନ୍ଦିର।
ଏବେ ଆମେ ଯାଉଛେ ନେହେରୁ ବାଂଲା। ସେଇଠି ଚାଲନ୍ତୁ, ଆପଣମାନଙ୍କୁ ସେଇ ଜାଗାର ଦୃଶ୍ୟ ଦେଖାଉଛି। Let's go. ବନ୍ଧୁମାନେ, ମୁଁ ଆଉ ଥରେ କରୁଛି ମୋର ଭଏସ୍ ଓଭର୍, କାହିଁକିନା ସେ ଭଏସ୍ରେ ମୁଁ କ'ଣ କହିଥିଲି କିଛି ଶୁଭା ଯାଉନଥିଲା। ବନ୍ଧୁମାନେ, ଏଇ ଯେଉଁ କୋଠା ଘରଟା ଦେଖୁଛ, ସେଇଟା ହେଉଛି ଇଂରେଜ ଟାଇମ୍ର କୋଠା ଘର। ତ ଏଇ ଘରଟା ଏବେ ବି ସେଇଠି ସେମିତି ଅଛି। କିଛି ଲୋକମାନେ ଏବେ ତାକୁ ରହିବା ପାଇଁ ବି ବ୍ୟବହାର କରୁଛନ୍ତି। ତ ଏତିକି ଆଉ।
ସାଙ୍ଗମାନେ, ଏଇ ଯେଉଁ ଜାଗାଟା ନାଁ ହେଉଛି ନେହେରୁ ବାଂଲା। ଦେଖନ୍ତୁ, କେତେ କେତେ ବଡ଼ ବଡ଼ ଢେଉ ଆସୁଛି। ତ ଆପଣମାନେ ଦେଖିବେ ଆହୁରି ଭିତରେ ବୋଟ୍, ଏଠି ମାଛ ବହୁତ ଧରା ହୁଏ। ଆକ୍ଚୁଆଲି ମୁଁ ଗୋଟେ ଲେଦର ବୁଟ୍ ପିନ୍ଧିକି ଆସିଛି, ତ ସେଥିପାଇଁ ଏ ପଥର ଉପରେ ଚାଲିବା ଟିକେ କଷ୍ଟ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ଏଇ ଜାଗା ଯଦି ପସନ୍ଦ ଆସିଲା ନିହାତି ଲାଇକ୍ କରିବେ। ଆଉ ରାସ୍ତାଟା ଦେଖନ୍ତୁ, ରାସ୍ତା ପୁରା ପାହାଡ଼ ଥଣ୍ଡା ମାଟି। ଦେଖନ୍ତୁ। ପାହାଡ଼ ଚଢ଼ିବାକୁ ଲାଗେ ବହୁତ ମଜା। ହାତେ ହେଇ ସାଙ୍ଗମାନେ, ଆମର ଏଇଟା ହେଉଛି ନେହେରୁ ବାଂଲା, ଦେଖି ନିଅନ୍ତୁ, ବହୁତ ସୁନ୍ଦର ଜାଗା। ଆପଣମାନେ ଯଦି କେବେ ପାରାଦୀପ ଆସିବେ ତ ନେହେରୁ ବାଂଲା, ପାରାଦୀପ ସି ବିଚ୍, ପାରାଦୀପ ପୋର୍ଟ ଏତିକି ନିହାତି ବୁଲିବେ, ବହୁତ ସୁନ୍ଦର ଜାଗା। ଆଉ ଏଇଠି ଆମ ବ୍ଲଗଟାକୁ ଆମେ ଏଣ୍ଡ କରୁଛୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ଆଉ ଶୁଣନ୍ତୁ, ଯଦି ଭିଡ଼ିଓଟା ପସନ୍ଦ ଆସୁଛି ତ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲ ନୂଆ ଆସିଛନ୍ତି ତ ନିହାତି ସବସ୍କ୍ରାଇବ୍ କରିଦେବେ। ଏତିକି କହି ମୁଁ ମୋ ବ୍ଲଗଟାକୁ ଏଇଠି ଏଣ୍ଡ କରୁଛି। ବନ୍ଦେ ମାତରମ୍। Boat racing. ଏବେ କିଏ ଜିତିବ, କିଏ ଜିତିବ ସେଇ ଦିଟା ବୋଟ୍ ଭିତରେ ରେସିଂରେ? ଦେଖାଯାଉ କୋଉ। ଓ, ଛୋଟ ବୋଟଟା ଏବେ ଜିତିଗଲା। ସମସ୍ତେ ତାଳି ବଜାଅ।